ଓଡ଼ିଶା ସରକାର ତରଫରୁ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଅଲରେଡ଼ି ଆସିସାରିଛି ଏବଂ ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ଡିଟେଲ୍ସ ନୋଟିଫିକେସନ୍ ଆସିବ ଆମେ ଆଲୋଚନା କରିବା। ଦେଖନ୍ତୁ, ଚଳିତ ବର୍ଷ ଆପଣଙ୍କର ଯେଉଁ 2021-22 ମସିହାରେ ଶିକ୍ଷକ ନିଯୁକ୍ତି ହେବ, ଏଥିରେ ବହୁତ ସାରା ପରିବର୍ତ୍ତନ କରାଯାଇଛି। ଯେପରି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନରେ ବିରାଟ ପରିବର୍ତ୍ତନ ଘଟିଛି। ଏହା ସହିତ କ୍ୱାଲିଫାଇଂ ମାର୍କ ମଧ୍ୟ ଉଠାଇ ଦିଆଯାଇଛି, ନର୍ମାଲାଇଜେସନ୍ ହେବ କି ନାହିଁ ଏବଂ ପୁରା ବହୁତ ସାରା ଇଲିଜିବିଲିଟିରେ ଚେଞ୍ଜ କରାଯାଇଛି, ବହୁତ ସାରା ନ୍ୟୁ ଗାଇଡ଼ଲାଇନ୍ ଆଇଛି। ସମସ୍ତ ଜିନିଷକୁ ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଆପଣଙ୍କୁ ପୁରା ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମିଳିଯିବ, କାହିଁକିନା ଆପଣଙ୍କୁ ବାରମ୍ବାର ଗୋଟେ ଗୋଟେ ଭିଡ଼ିଓ ଦେଖିବା ପାଇଁ ପଡ଼ିବନି। କାହିଁକିନା ମୁଁ ଗୋଟିଏ ଭିଡ଼ିଓରେ ଯେଉଁମାନେ ଫାଇନାଲ୍ ଇୟର୍ ପଢ଼ୁଛନ୍ତି, କେତେ ଶହ ସେମାନଙ୍କର ବୟସ ହେବା ଦରକାର, କେତେ ଡେଟ୍ ମଧ୍ୟରେ ଆପଣଙ୍କର ସାର୍ଟିଫିକେଟ୍ ମିଳିଥିବା ଦରକାର, ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ଜମା ବି ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ, ଯେଉଁଟାକି ପୁରା ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବେ ବୋଲି ଆପଣ ମନେ ରଖନ୍ତୁ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ନେଇଯାଉଛି ଅଫିସିଆଲ ୱେବସାଇଟ୍। ଏଇଟା ହେଉଛି ଆପଣଙ୍କର ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଇଟା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଅଫ୍, ଯେଉଁଟାକି ରିକ୍ରୁଟମେଣ୍ଟ ଅଫ୍ ଆପଣଙ୍କର ରହିଛି ଇନିସିଆଲ ଆପ୍ରେଣ୍ଟିସ୍ ଟିଚର 2021-22 ରହିଛି ଏବଂ ଆପଣଙ୍କୁ ମୁଁ PDF ଦେଖେଇବି ଏବଂ କେଉଁଟା ଚେଞ୍ଜ ହେଇଛି ସେଟାକୁ ମୁଁ ଆପଣଙ୍କୁ ସ୍ପେସିଫାଏ କରିବି, ଯେଉଁଟାକି ଆପଣ ମନେ ରଖିବେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଖୁସି ଖବର, ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଆସି, ଯେଉଁଟାକି ଆପଣ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାର ତରଫରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଆପଣଙ୍କର ନିଯୁକ୍ତି କରାଯିବ, ଆପଣଙ୍କର ଜବ୍ ମିଳିବ ଏବଂ ପୁରା ଡିଟେଲ୍ସ ଇନଫର୍ମେସନ୍ ମୁଁ କହିଛି ଆପଣଙ୍କୁ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ନେଇ ଆସୁଛି କେଉଁଠିକି ନା ପ୍ରଥମେ ତାର ଯେଉଁ ଡେଡ଼ଲାଇନ୍ ରହିଛି, ମୁଁ ସେଇ ଡେଡ଼ଲାଇନ୍କୁ ପ୍ରଥମେ ଆପଣଙ୍କୁ ନେଇଯାଉଛି। ଦେନ୍ ଗୋଟେ ପରେ ଗୋଟେ ସମସ୍ତ ଇନଫର୍ମେସନ୍ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେଠାରୁ ଆରମ୍ଭ ହେଉଛି? ପ୍ରଥମେ ମନେ ରଖନ୍ତୁ, ଆପଣଙ୍କର ଜାନୁଆରୀ 3 ତାରିଖ ସକାଳ 11ଟା ଠାରୁ ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହିବ ଜାନୁଆରୀ 31 ତାରିଖ 2022, ଯେଉଁଟାକି ଆପଣଙ୍କର ଲାଷ୍ଟ ଡେଟ୍। ଏବଂ ଏକ୍ଜାମିନେସନ୍ ମନେ ରଖନ୍ତୁ, ଆପଣଙ୍କର ମାର୍ଚ୍ଚ ମାସ ଫାଷ୍ଟ ୱିକ୍ 2022ରେ ହେବ। ଏଇଟା ହେଉଛି ଆପଣଙ୍କ ପାଇଁ ସବୁଠୁ ସୁବର୍ଣ୍ଣ ସୁଯୋଗ, କାହିଁକିନା ଆପଣଙ୍କୁ 2 ମାସ, ଆପଣଙ୍କୁ 60 ଡେ ପ୍ଲସ୍ ଆପଣଙ୍କର ସମୟ ମିଳୁଛି। ଏହି ସମୟ ମଧ୍ୟରେ ଆପଣ ପ୍ରିପାରେସନ୍ କରନ୍ତୁ, କାହିଁକିନା କ୍ୱେଶ୍ଚନ୍ ଯେମିତି ହାର୍ଡ଼ ଆସୁଛି, ସେଇ ଆଖିରେ ରଖି ସେଇ ଜିନିଷକୁ ଆପଣ ପ୍ରିପାରେସନ୍ କରନ୍ତୁ। ଏବଂ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ ରହୁଛି ନା dscodisha.in। ଏଇ ୱେବସାଇଟ୍ରେ ଆପଣଙ୍କୁ ସମସ୍ତ କାମ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହା ସହିତ ମୁଁ ଆପଣଙ୍କୁ ଯେଉଁ ମୁଖ୍ୟ କଥା କହୁଛି, ଭ୍ୟାକେନ୍ସି। ଦେଖନ୍ତୁ, କେଉଁଠି କେତେଟା ଭ୍ୟାକେନ୍ସି ଆସିଛି ସେଇଟା ପ୍ରଥମେ ଜାଣି ରଖ। ଦେଖନ୍ତୁ, ପ୍ରଥମେ ଆପଣଙ୍କର TGT ଆର୍ଟ୍ସରେ ଆସିଛି 3308ଟି ପୋଷ୍ଟ। ଦେନ୍ ଆପଣଙ୍କର TGT science PCMରେ ଆସିଛି ଆପଣଙ୍କର 2370ଟି ପୋଷ୍ଟ। ଦେନ୍ ଆପଣଙ୍କର TGT ସାଇନ୍ସରେ, ଯେଉଁଟାକି CBZ ରହିଛି, 1544ଟି ପୋଷ୍ଟ ଆସିଛି। ଦେନ୍ ହିନ୍ଦୀ ଟିଚରରେ ଆପଣଙ୍କର ଆସିଛି 1753ଟି ପୋଷ୍ଟ। ଆଉ ସାଂସ୍କ୍ରିଟ ଟିଚରରେ ଆସିଛି 1100 ଯେଉଁଟାକି ଆପଣଙ୍କର 88ଟି ପୋଷ୍ଟ। ତେଲୁଗୁ ଟିଚର ପାଇଁ 22ଟି ରହିଛି ଏବଂ ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟାକି PET ପାଇଁ ରହିଛି ଆପଣଙ୍କର 1218। ଟୋଟାଲ ପୋଷ୍ଟ ଆପଣ କେତେ ହେଉଛି ନା 11,403ଟି ପୋଷ୍ଟ ପାଇଁ ନୋଟିଫିକେସନ୍ ରହିଛି। ଏବଂ ଏହା ସହିତ ବିଭିନ୍ନ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ପୋଷ୍ଟ ରହିଛି, ତାହା ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସବୁ ଜିନିଷକୁ ଆପଣ ମନେ ମାନେ ସବୁ ଜିନିଷକୁ ଆପଣ ଠିକ୍ଠାକ୍ ରଖନ୍ତୁ। ଆପଣଙ୍କୁ ଏଜ୍, ପ୍ରଥମ କଥା ହେଲା ଏଜ୍। ଦେଖନ୍ତୁ, ଏଜ୍ ଏଠି କୁହାଯାଇଛି ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ଏଜ୍ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 1/1/2021 ସୁଦ୍ଧା, ଆପଣଙ୍କର ଜାନୁଆରୀ 1, 2021 ସୁଦ୍ଧା, 22 ଦେଇନାହିଁ, 21 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ 32 ବର୍ଷ ବୟସ ମଧ୍ୟରେ ହେବା ଦରକାର। ଆପଣମାନେ ଏହାକୁ କନସିଡର କରିବା ପାଇଁ ନିଶ୍ଚିତ ଭାବରେ ବୋର୍ଡ଼କୁ ଆପଣ ମେଲ୍ କରନ୍ତୁ, ଆପଣ ଟ୍ୱିଟ୍ କରନ୍ତୁ, ଯେଉଁ ଏଇଟା ନିହାତି ଅତି କମ୍ରେ ଆପଣଙ୍କର 2022 ଦେବା ଦରକାର, 1/1/2022। ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କର ମାନେ କହିପାରିବେ ବା ତାଙ୍କୁ ଆପ୍ରୋଚ୍ କରିପାରିବେ, ସେ ଯଦି ଏହାକୁ ଚେଞ୍ଜ କରିପାରନ୍ତି, କିନ୍ତୁ ଏଇଟା ଟିକେ ଚେଞ୍ଜ ହେଲେ ଭଲ ହେବ। ଦେଖନ୍ତୁ, ତାପରେ ରହିଛି ଆପଣଙ୍କ, ଦେଖନ୍ତୁ, ଏହା ସହିତ ଯେଉଁମାନେ SC, ST, SEBC ରହିଛନ୍ତି, ସେମାନେ ଯେଉଁଟାକି 37 ପର୍ଯ୍ୟନ୍ତ ଆବେଦନ କରିପାରିବେ, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନେ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ ଏକ୍ସ ମିଲିଟାରୀ ପର୍ସନ୍ ପାଇଁ ମଧ୍ୟ ରହୁଛି ରିଜର୍ଭେସନ୍ ଏବଂ ସମସ୍ତଙ୍କୁ ତାଙ୍କର କ୍ରାଇଟେରିଆ ଅନୁସାରେ ଆପଣଙ୍କର ରିଜର୍ଭ ରହୁଛି। ଆପଣ ନିଶ୍ଚିତ ଭାବରେ ତାର ମଧ୍ୟ ଫାଇଦା ଉଠାଇ ପାରିବେ। ଦେନ୍ ନିଶ୍ଚିତ ଭାବରେ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଇ ଜିନିଷକୁ ଆମେ ଆଲୋଚନା କରିବା। ଦେଖନ୍ତୁ, TGT arts, ଯେଉଁମାନେ ଆପଣଙ୍କର TGT arts ପାଇଁ ଆବେଦନ କରିବେ।
ସେମାନେ ଯଦି ଆପଣଙ୍କର ବ୍ୟାଚଲର ଡିଗ୍ରୀ ଆପଣଙ୍କର ଆର୍ଟ୍ସରେ କରିଥିବେ, କମର୍ସରେ କରିଥିବେ ବା ଶାସ୍ତ୍ରୀ କରିଥିବେ, ସାଂସ୍କ୍ରିଟ, ତା ସହିତ ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ ଗ୍ରାଜୁଏସନ୍ରେ 50% ଏଗ୍ରିଗେଟ୍ UR candidates ମାନଙ୍କ ପାଇଁ ଏବଂ ଯେଉଁମାନେ ରିଜର୍ଭ ରହିଛନ୍ତି SC, ST, SEBC ବା ଆପଣଙ୍କର PWD, ସେମାନଙ୍କ ପାଇଁ 45% ରହୁଛି। ଏହା ସହିତ ଯେଉଁମାନେ ଆପଣଙ୍କର 3 year integrated B.Ed M.Ed କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍ ହେବେ, କିନ୍ତୁ ସେମାନଙ୍କର ଗ୍ରାଜୁଏସନ୍ରେ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର, ମନେ ରଖନ୍ତୁ। ଦେନ୍ ଯେଉଁମାନେ BA B.Ed କରିଛନ୍ତି, 4 year integrated BA B.Ed, ସେମାନେ ମଧ୍ୟ ଏଲିଜିବୁଲ୍। ସେମାନଙ୍କର 50% UR ମାନଙ୍କ ପାଇଁ, SC, ST, PWD, SEBC candidates ମାନଙ୍କ ପାଇଁ 45% ରହୁଛି ସେମାନଙ୍କର ଯେଉଁ ବ୍ୟାଚଲର ଡିଗ୍ରୀର ମାର୍କସ୍। ଦେନ୍ ନିଶ୍ଚିତ ଭାବରେ ନେକ୍ସଟ ପଏଣ୍ଟ, ଯେଉଁଗୁଡ଼ିକ ଆପଣଙ୍କ ପାଇଁ ଆବଶ୍ୟକ, ସେ ସମସ୍ତ ପଏଣ୍ଟ ମୁଁ ଆପଣଙ୍କୁ କହିବି, ସେଗୁଡ଼ିକ ଭଲ ଭାବରେ ମନେ ରଖିବ। ଦେଖନ୍ତୁ, ଦୁଇଟି ଯେଉଁ ସ୍କୁଲ ସବଜେକ୍ଟ ଆପଣଙ୍କର ସେଇଟା ପାସ୍ ହେଉ କି ଅନର୍ସ ହେଉ କି ଇଲେକ୍ଟିଭ୍ ହେଉ କି ଅପସନାଲ୍ ହେଉ କି କମ୍ପଲସରି ହେଉ, କିନ୍ତୁ ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର। ଆପଣଙ୍କର English, Odia, Hindi, Sanskrit, history, geography, economics, political science, Indian economics, landmark in Indian history, Indian geography, Indian polity, ଏଥିମଧ୍ୟରୁ ଏନି ଦୁଇ, ଆପଣଙ୍କର ଯେକୌଣସି ଦୁଇଟି ସବଜେକ୍ଟ ଥିଲେ ଆପଣ ଏଲିଜିବୁଲ୍ ହେବେ ହାଇସ୍କୁଲ ଟିଚର ପାଇଁ। ଦେନ୍ ଏହାପରେ ରହିଲା ଯେଉଁମାନେ ଆପଣଙ୍କର ଆବେଦନ କରିଛନ୍ତି, ଯେଉଁମାନେ TGT PCM ପାଇଁ ଆବେଦନ କରିବେ। ଦେଖନ୍ତୁ, ଆପଣଙ୍କର ସେମ୍ ଜିନିଷ, ଆପଣଙ୍କର ବ୍ୟାଚଲର ଡିଗ୍ରୀ BSc କରିଥିବା ଦରକାର କିମ୍ବା ବିଟେକ୍ କରିଥିବା ଦରକାର କିମ୍ବା BE କରିଥିବା ଦରକାର, ତା ସହିତ ବିଏଡ଼୍ ବି ଆବଶ୍ୟକ, ମନେ ରଖନ୍ତୁ। ତା ସହିତ ବିଏଡ଼୍ କରିଥିବେ ଏବଂ ଦୁଇଟି ସ୍କୁଲ ସବଜେକ୍ଟ ଥିବ, ଯେଉଁଟାକି ଅନରିଜର୍ଭ ପାଇଁ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କସ୍ ଏବଂ ରିଜର୍ଭ ପାଇଁ ଯେଉଁମାନେ SC, ST, PWD, SEBC, ସେମାନଙ୍କ ପାଇଁ 45% ଏଗ୍ରିଗେଟ୍ ମାର୍କସ୍ ରହୁଛି। ଯେଉଁମାନେ ଇଣ୍ଟିଗ୍ରେଟେଡ୍ BEd MEd କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। ଯେଉଁମାନେ ଆପଣଙ୍କର BSc BEd କରିଛନ୍ତି, ସେମାନେ ମଧ୍ୟ ଏଲିଜିବୁଲ୍। ମନେ ରଖନ୍ତୁ, ଯେଉଁମାନେ PCM ପାଇଁ ଆବେଦନ କରିବେ, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ ଦୁଇଟି, ଯେକୌଣସି ଦୁଇଟି ସବଜେକ୍ଟ ଥିବା ଦରକାର। ଦେନ୍ ଯେଉଁମାନେ ଆପଣଙ୍କ CBZ ପାଇଁ ଆବେଦନ କରିବେ, ସେମାନଙ୍କର କେମିଷ୍ଟ୍ରି, ବଟନୀ, ଜିଓଲୋଜି, ବାୟୋଲୋଜି ବା ବାୟୋଟେକ୍ନୋଲୋଜି, ଏଥିମଧ୍ୟରୁ ଯେକୌଣସି ଦୁଇଟି ଥିଲେ ଆପଣ ଇଲିଜିବୁଲ୍ ହେବେ। ଯେଉଁଟାକି ଆପଣଙ୍କର ନର୍ମାଲ ଇଲିଜିବିଲିଟି ରହିଛି, ଏଇ ଇଲିଜିବିଲିଟି ଆପଣ ନିଶ୍ଚିତ ଭାବରେ ଫୁଲଫିଲ୍ କରୁଥିବା ଦରକାର। ଏବଂ ଏହାପରେ ଆସୁଛି ହିନ୍ଦୀ। ଯେଉଁମାନେ ହିନ୍ଦୀ ପାଇଁ ଆବେଦନ କରିବେ, ସେମାନଙ୍କର ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର ଏବଂ ରିଜର୍ଭ କ୍ୟାଟାଗୋରୀ ପାଇଁ ମାନେ 45%। ତା ସହିତ ସେମାନେ ହିନ୍ଦୀ ବିଏଡ଼୍ କରିଥିଲେ ହେବ, ନହେଲେ ସେମାନେ ଯଦି ଶିକ୍ଷା ପାରଙ୍ଗତ କରିଥିବେ ତେବେ ସେମାନେ ଇଲିଜିବୁଲ୍। ବିଇଡ଼ି ଇନ୍ ହିନ୍ଦୀ ଯଦି କରିଥିବେ ସେମାନେ ଇଲିଜିବୁଲ୍, କିମ୍ବା ବିଇଡ଼ି ଫ୍ରମ୍ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା କରିଥିବେ, ସେମାନେ ମଧ୍ୟ ଇଲିଜିବୁଲ୍ ହେବେ ଆପଣଙ୍କର ହିନ୍ଦୀ ଶିକ୍ଷକ ପାଇଁ, ମନେ ରଖନ୍ତୁ। ଦେନ୍ ଏହା ସହିତ ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ନାହିଁ, କିନ୍ତୁ ସେମାନେ ଯଦି ରାଷ୍ଟ୍ରଭାଷା ରତ୍ନ ବା ହିନ୍ଦୀରେ ଶାସ୍ତ୍ରୀ କରିଥିବେ ବା ହିନ୍ଦୀରେ ସ୍ନାତକ କରିଥିବେ, ତା ସହିତ ସେମାନେ ଯଦି ଆପଣଙ୍କର କ'ଣ କରିଥିବେ ନା ଆଉ ଅନ୍ୟ ଏକ ପ୍ରଫେସନାଲ୍ କୋର୍ସ, ଯେଉଁଟାକି ଆପଣଙ୍କର କ'ଣ ରହୁଛି ନା ବିଇଡ଼ି, ହିନ୍ଦୀରେ ବିଇଡ଼ି କରିଥିବେ, ତେବେ ସେମାନେ ଇଲିଜିବୁଲ୍ ହେବେ। ଯେଉଁମାନେ ବିଶେଷ କରି ହିନ୍ଦୀ ଶିକ୍ଷକ ପାଇଁ ଆବେଦନ କରିବେ, ଗ୍ରାଜୁଏସନ୍ରେ 50% ଜେନେରାଲ ପାଇଁ ଏବଂ 45% ରିଜର୍ଭ କ୍ୟାଟାଗୋରୀ ପାଇଁ ରହୁଛି ମାର୍କସ୍। ମନେ ରଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଏଇ ସେମ୍ କ୍ରାଇଟେରିଆ ରହୁଛି। ଦେନ୍ ନିଶ୍ଚିତ ଭାବରେ ଏହାପରେ ଆମେ ଦେଖିବା କ'ଣ ରହୁଛି ନା ସାଂସ୍କ୍ରିଟ। ସାଂସ୍କ୍ରିଟମାନଙ୍କ ପାଇଁ କ'ଣ ରହୁଛି ତାଙ୍କର କ୍ରାଇଟେରିଆ, ତାହା ମଧ୍ୟ ଆମେ ଦେଖିଦେବା। ସମସ୍ତଙ୍କ ପାଇଁ ଏଠାରେ ପୋଷ୍ଟ ରହିଛି, ବହୁତ ମାନେ ବହୁତ ବଡ଼ ଭ୍ୟାକେନ୍ସି ରହିଛି ସାଂସ୍କ୍ରିଟମାନଙ୍କ ପାଇଁ। ଠିକ୍ ସେମିତି ସେମାନେ କ'ଣ କରିଥିବେ ନା ଶିକ୍ଷା ଶାସ୍ତ୍ରୀ କରିଥିବେ, ବ୍ୟାଚଲର ଡିଗ୍ରୀ କରିଥିବେ, ତା ସହିତ ଶିକ୍ଷା ଶାସ୍ତ୍ରୀ ଯଦି କରିଥିବେ ସେମାନେ ଇଲିଜିବୁଲ୍ ହେବେ। ଶିକ୍ଷା ଶାସ୍ତ୍ରୀ ଏବଂ 50% ଏଗ୍ରିଗେଟ୍ ମାର୍କସ୍ ଥିବା ଦରକାର ସେମାନଙ୍କର ବ୍ୟାଚଲର ଡିଗ୍ରୀରେ ଏବଂ ରିଜର୍ଭ କ୍ୟାଟାଗୋରୀ ପାଇଁ 45% ରହୁଛି। ଦେନ୍ ଏହା ସହିତ ଶିକ୍ଷା ଶାସ୍ତ୍ରୀରେ ଦେଖନ୍ତୁ, ଯେଉଁମାନେ ଖାଲି ଶାସ୍ତ୍ରୀ କରିଥିବେ ସେମାନେ ମଧ୍ୟ ସେମ୍ ଜିନିଷ ରହୁଛି ଏବଂ ତା ସହିତ ଶିକ୍ଷା ଶାସ୍ତ୍ରୀ କରିଥିବା ଦରକାର, ସେମାନେ ଇଲିଜିବୁଲ୍ ହେବେ। ଦେନ୍ ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ଆବେଦନ କରିଥିବେ, +2 କରିଥିବେ, +2 ମାର୍କକୁ କନସିଡର କରାଯାଉଛି, ସେମାନେ +2 କରିଥିବେ, ତା ସହିତ ସିପେଡ୍ କିମ୍ବା ଆପଣଙ୍କର ବିପେଡ୍ କିମ୍ବା ଏମ୍ପିଏଡ଼୍, ଏ ଯେକୌଣସି କୋର୍ସ ହେଲେ ଆପଣ ଏଲିଜିବୁଲ୍ ହେବେ। ଯେଉଁଟାକି ଆପଣଙ୍କର ମାର୍କରେ ଏଠି କୌଣସି ଦିଆଯାଇନି ଆପଣଙ୍କର, ଆପଣ ଇଲିଜିବୁଲ୍। ଆପଣ ଯେତେ ବି ମାର୍କ ଥାଉ ଆପଣଙ୍କର +2ରେ, ଆପଣ ଇଲିଜିବୁଲ୍ ଆବେଦନ କରିବା ପାଇଁ। କିଛି ମାର୍କ ଏଠି ସ୍ପେସିଫାଏ କରାଯାଇ ନାହିଁ। ଦେନ୍ ଆପଣଙ୍କର କ୍ଲାସିକାଲ ଟିଚର ଉର୍ଦ୍ଦୁ ପାଇଁ ରହିଛି, ମାନେ ତେଲୁଗୁ ପାଇଁ ରହିଛି, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ କରିଥିବେ ଏବଂ ତେଲୁଗୁ ଗୋଟେ ସବଜେକ୍ଟ ଥିବା ଦରକାର ଏବଂ ବିଏଡ଼୍ ଆପଣ ତେଲୁଗୁରେ କରିଥିବା ଦରକାର, ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ବା NCTE recognise institute ଯଦି ଆପଣ କରିଥିବେ, ତେବେ you can apply. ଦେନ୍ ଏଇଟା ରହୁଛି ଆପଣଙ୍କର ନର୍ମାଲ୍ ଏଲିଜିବିଲିଟି। ଏବଂ ଅନ୍ୟ ଗୋଟେ ଏଲିଜିବିଲିଟି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ରିଡ୍, ରାଇଟ୍, ସ୍ପିକ୍ ନିହାତି ଆବଶ୍ୟକ। ଆପଣଙ୍କର HSC standard କି ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ କି ଆପଣଙ୍କର ସିଙ୍ଗିଲ୍ ସବଜେକ୍ଟ ଏକ୍ଜାମିନେସନ୍, ଯେକୌଣସି ଗୋଟେରେ ଆପଣ ପାସ୍ କରିଥିବା ଦରକାର ଓଡ଼ିଆ। ଏବଂ ଏହା ସହିତ ଅନ୍ୟ ଗୋଟେ କ୍ୱାଲିଫିକେସନ୍ ଆପଣଙ୍କ ପାଇଁ ପୁରା ମାଣ୍ଡେଟୋରି ରହୁଛି, ଯେଉଁଟାକି ଓଡ଼ିଶା Secondary School Teacher Eligibility Test, ଯେଉଁଟାକୁ ଆମେ କହୁଛନ୍ତି OSSTET, ଯେଉଁଟାକି ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଯେଉଁଟାକି ଟିଚର ଏଲିଜିବିଲିଟି ଟେଷ୍ଟ, ସେଟା ଆପଣ କ୍ୱାଲିଫାଏ କରିଥିବା ଦରକାର। ଏହା ସହିତ କନସିଡର କରାଯାଇଛି, ଯେଉଁମାନେ ଚଳିତ ଥର ଓଏସଟେଟ୍ ସେକେଣ୍ଡ ପାଇଁ ଆବେଦନ କରିଛନ୍ତି, ଏପିଅର କରିବେ, ସେମାନେ ମଧ୍ୟ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ସେମାନଙ୍କୁ ଚାନ୍ସ ମଧ୍ୟ ଦିଆଯାଇଛି। କିନ୍ତୁ ଭେରିଫିକେସନ୍ ପୂର୍ବରୁ ଆପଣ ଓଏସଟେଟ୍ କ୍ୱାଲିଫାଏ କରିବା ଦରକାର। ଯଦି ଆପଣ କ୍ୱାଲିଫାଏ କରିବେନି, ତେବେ ଆପଣଙ୍କୁ ରିଜେକ୍ଟ କରିଦେବେ, ମନେ ରଖନ୍ତୁ। ଏହା ସହିତ ଆପଣଙ୍କର ଯେଉଁ ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଠିକ୍ଠାକ୍ ଥିବା ଦରକାର, ଆପଣଙ୍କର କୌଣସି ଅସୁବିଧା ଥିବା ଦରକାର ନାହିଁ ଏକାଡେମିକ୍ କ୍ୱାଲିଫିକେସନ୍। ଦେନ୍ ଆପଣ ନିଶ୍ଚିତ ଭାବରେ ଇଲିଜିବୁଲ୍ ହେବେ। ଏବଂ ଅନ୍ୟ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ବର୍ତ୍ତମାନ ସମୟରେ ସରକାରୀ ଚାକିରିରେ ଅଛନ୍ତି, ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିପାରିବେ, ନହେଲେ ସେମାନଙ୍କୁ ଆବେଦନ କରିବାର ଚାନ୍ସ ମିଳିବନି। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ସେମାନଙ୍କର ନିହାତି ଭାବରେ ଆବଶ୍ୟକତା ରହୁଛି। ଦେନ୍ ଆମେ ନେକ୍ସଟ ଯିବା। ନେକ୍ସଟ କ'ଣ ରହୁଛି? ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି, ସେଇଟା ଦେଖିଦେବା। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ ରହୁଛି 600 ଟଙ୍କା ଏବଂ ଯେଉଁମାନେ ଆପଣଙ୍କର SC, ST, PW category ଅଛନ୍ତି, ସେମାନଙ୍କ ପାଇଁ 400 ଟଙ୍କା। ଏଇଟା ଆପଣଙ୍କର UR ଏବଂ ଆପଣଙ୍କର SCBC candidates ମାନଙ୍କ ପାଇଁ 600 ଟଙ୍କା ରହୁଛି। ମୁଁ ସେଥିପାଇଁ କହିଲି, ଗୋଟିଏ ଭିଡ଼ିଓରେ ମୁଁ ଡିଟେଲ୍ସ ଆଲୋଚନା କରିବି, ଆପଣଙ୍କୁ ସେକେଣ୍ଡ ଟାଇମ୍ ଭିଡ଼ିଓ ଦେଖିବା ପାଇଁ ବି ପଡ଼ିବ ନାହିଁ। ଦେଖନ୍ତୁ, ଏହାପରେ ଆପଣଙ୍କର ଏକ୍ଜାମିନେସନ୍। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ CBT ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶାରେ ଏହାର ସେଣ୍ଟର କରାଯିବ, ଯେଉଁଟାକି ଆପଣଙ୍କର first week of March 2022, ଯେଉଁଟାକି ଆପଣ 2022ର ମାର୍ଚ୍ଚ ମାସ ଫାଷ୍ଟ ୱିକ୍ରେ ହେବ। ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ଆଡ଼ମିଟ୍ କାର୍ଡ଼ ଏବଂ ସବିଶେଷ ସୂଚନା dscodisha.in ୱେବସାଇଟ୍ରେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଏବଂ ଏଇଠି ଆପଣଙ୍କୁ ଆସିଗଲା ବିରାଟ ବଡ଼ ପରିବର୍ତ୍ତନ, ଯେଉଁଟାକୁ ନେଇକି ପିଲାମାନେ ଚଳିତ ଥର ବହୁତ ରିଜେକ୍ଟ ହେଇଥିଲେ, ସେଇ ଜିନିଷଟାକୁ ଆପଣଙ୍କର ପରିବର୍ତ୍ତନ କରାଯାଇଛି। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କରାଯିବ, ଯେଉଁଟାକି ସିବିଟିରେ ଯେତେ ମାର୍କସ୍ ରଖିଛନ୍ତି, ସେଇ CBT ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ପେପର 1, ପେପର 2 ଯେଉଁ ଗତ ଥର ଥିଲା, ସେ କଣ୍ଡିସନ୍ ଆପଣଙ୍କର ଉଠେଇ ଦିଆଗଲା। ଆପଣଙ୍କର ମେରିଟ୍ ବେସ୍ରେ ଆପଣଙ୍କର ଯେମିତି ମାର୍କସ୍ ରଖିବେ, କଟ୍ ଅଫ୍ ମାର୍କ ଯିବ। ଏଠିରେ ଆପଣଙ୍କର ଆଉ କ୍ୱାଲିଫାଏ ମାର୍କ ରଖିବେନି। ଯେମିତି ଆପଣ ପେପର 1ରେ 18 ଏବଂ ପେପର 2ରେ 18 ରଖୁଥିଲେ, 36 କ୍ୱାଲିଫାଏ। ସେମିତି ଆପଣଙ୍କର 22 22 ରଖୁଥିଲେ ଜେନେରାଲ ପିଲା, ସେମାନଙ୍କର କେତେ ନା 45 ରଖୁଥିଲେ, କ୍ୱାଲିଫାଏ। ସେମିତି ଜିନିଷକୁ କଟିଗଲା, ଯେଉଁଟାକି ବର୍ତ୍ତମାନ ସମୟରେ ଆପଣଙ୍କର କେବଳ ମେରିଟ୍ରେ କରାଯିବ। ଯେଉଁ ଆପଣଙ୍କର ସ୍କୋର ଆପଣ ସିବିଟିରେ ମାନେ ରଖିବେ ବା ସ୍କୋର କରିବେ, ସେଇ ସ୍କୋର ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଗୋଟେ କଥା, ଯେଉଁ କଥା ପାଇଁ ଗତ ଥର ମଧ୍ୟ ବହୁତ କମ୍ପ୍ଲେନ୍ ହେଇଛି, ବର୍ତ୍ତମାନ ସମୟରେ ସେ କହିଦେଇଛି, ଯଦି ମଲ୍ଟିପୁଲ୍ ସିଫ୍ଟରେ ଆପଣଙ୍କର ପରୀକ୍ଷା କରାଯିବ, ନର୍ମାଲାଇଜେସନ୍ ହେବ। ମନେ ରଖନ୍ତୁ, ଆଉ ଜମା ବି ୱରିଡ୍ ହେବା ଆବଶ୍ୟକ ନାହିଁ। ଯେଉଁ ନର୍ମାଲାଇଜେସନ୍ କଥା ଆପଣ କହୁଥିଲେ, ସେଇଟା ମଧ୍ୟ ଆପଣଙ୍କର ହେଇଗଲା। ଆପଣଙ୍କୁ ଆଉ ଜମା ବି ୱରିଡ୍ ନାହିଁ। କ୍ୱାଲିଫାଇଂ ମାର୍କ ଆପଣଙ୍କର ହଟିଗଲା, ଦେନ୍ ଆପଣଙ୍କର ନର୍ମାଲାଇଜେସନ୍ ଜିନିଷଟା କରାଗଲା, ଯାହାଦ୍ୱାରା ପିଲାମାନେ ଜମା ବି ଅସନ୍ତୁଷ୍ଟ ହେବେନି। ନିଜର ସ୍କିଲ୍ ଅନୁସାରେ ସେମାନେ ନିଜର ମାର୍କସ୍ ପାଇପାରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଚଳିତ ଥର ଏଇ ଦୁଇଟି ଜିନିଷକୁ ଆପଣଙ୍କର ଚେଞ୍ଜ କରାଯାଇଛି, ବହୁତ ବଡ଼ କଥା। ଏବଂ ଆପଣମାନେ ଜାଣିଛନ୍ତି, ସାଲେରୀ ଆପଣଙ୍କର TGT post ପାଇଁ, TGT arts science ପାଇଁ ଆପଣଙ୍କର ରହିବ 25,300। ଦେନ୍ ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ ଏବଂ ତେଲୁଗୁ ଟିଚର ପାଇଁ 25,300 ରହିବ। ଦେନ୍ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର ପାଇଁ ରହିବ 15,000, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ। ମନେ ରଖନ୍ତୁ, ଫିଜିକାଲ୍ ଏଜୁକେସନ୍ଟା ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି, ଯେଉଁଥିପାଇଁ କି 15,000 ଟଙ୍କା ସେମାନଙ୍କର ସାଲେରୀ ରହିବ, ମନେ ରଖନ୍ତୁ। ଦେନ୍ ସବୁ ଜିନିଷକୁ ଆପଣ ଭଲ ଭାବରେ ମନେ ରଖନ୍ତୁ। ମୁଁ ସେଥିପାଇଁ ଗୋଟିଏ ଥରରେ ସବୁ ଜିନିଷକୁ ଦେଖନ୍ତୁ। ଆପଣଙ୍କର ଏନଗେଜମେଣ୍ଟ ପୁରା ପିଓର ବେସିସ୍ରେ କରାଯିବ, ଆପଣଙ୍କର ମାର୍କ ଅନୁସାରେ ଅଲ୍ ଓଡ଼ିଶା ସିଲେକ୍ସନ୍ କରାଯିବ। ତା ପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ ବନେଇବି, ଆପଣମାନେ ଜାଣିପାରିବେ କ'ଣ ରହୁଛି। ଏବଂ ମୁଖ୍ୟ କଥା, ଯେଉଁମାନେ ଭାବୁଛନ୍ତି ସେମାନଙ୍କର କ୍ୱାଲିଫିକେସନ୍ କେତେ ଡେଟ୍ ସହିତ ହେବା ଦରକାର, ମନେ ରଖନ୍ତୁ, ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଦିଆଯାଇଛି, ସେଇ ଡେଟ୍ ମଧ୍ୟରେ ଆପଣଙ୍କର ହେବା ଦରକାର। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପଏଣ୍ଟଟା ଦେଖାଇ ଦେଉଛି, ଆପଣ ବୁଝିପାରିବେ।
ଦେଖନ୍ତୁ, ଏଇଠି ପଏଣ୍ଟ ଆପଣଙ୍କର କ'ଣ ଲେଖାଯାଇଛି ନା, a candidate must have acquired the prescribed educational qualification before applying for a post. All the pass certificate and mark sheet in support of educational qualification prescribed under para ଯେଉଁଟାକି 5B must be issued by the last date of submission online application. ଯେଉଁ ଆପଣଙ୍କର 31 ରଖାହେଇଛି, 31/1/2022, ଏଇ ଡେଟ୍ ମଧ୍ୟରେ ଆପଣଙ୍କର ଯେଉଁ ଏଜୁକେସନାଲ୍ ଯେଉଁ ବିଏଡ଼୍ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହେଇଥିବା ଦରକାର, ନହେଲେ ଆପଣ ଇଲିଜିବଲ୍ ନୁହେଁ। ଏଇ ଡେଟ୍ ପୂର୍ବରୁ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର ଏବଂ 1/1/2021 ସୁଦ୍ଧା ଆପଣଙ୍କର 21 ବର୍ଷ ହେଉଥିବା ଦରକାର, ନହେଲେ ଆପଣ ଇଲିଜିବଲ୍ ନୁହନ୍ତି। ଏଇ ଦୁଇଟା ଜିନିଷକୁ ଆପଣ ଭଲ ଭାବରେ ମନେ ରଖନ୍ତୁ। ଏବଂ ଆବଶ୍ୟକ ଡକୁମେଣ୍ଟସ୍ ଯେତେବେଳେ ଭେରିଫିକେସନ୍ ସମୟରେ ମୁଁ ଆପଣଙ୍କୁ କହିଦେଉଛି, ସମସ୍ତ କ୍ୱାଲିଫିକେସନ୍ ଆପଣଙ୍କର ବିଏଡ଼୍ ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ଦରକାର, ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ୱେଷ୍ଟେଡ୍ ସାର୍ଟିଫିକେଟ୍। ଏଗୁଡ଼ାକ ଆଡ଼ିସନାଲ୍ କଥା, ପରେ ଏଗୁଡ଼ାକ ଡିସ୍କସନ୍ କରିବା। ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ଆମେ ନଜର ଦେଇଦେବା। ଯେଉଁଟାକି ଆପଣଙ୍କର ଏକ୍ଜାମିନେସନ୍କୁ ନେଇ ଯେଉଁ ଆପଣଙ୍କର ଡାଉଟ୍ ଥିଲା, ସେଇ ଜିନିଷଟାକୁ ବିରାଟ ପରିବର୍ତ୍ତନ କରାଯାଇଛି। ଜମା ବି ଆପଣ ୱରିଡ୍ ହେବା ଆବଶ୍ୟକତା ନାହିଁ। ଦେଖନ୍ତୁ, ବହୁତ ଭେକେନ୍ସି ଆସିଛି ଆପଣଙ୍କର। ଦେଖନ୍ତୁ, ଆର୍ଟ୍ସ ସେକ୍ସନରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେ ରହୁଛି ନା, ଆର୍ଟ୍ସ ସେକ୍ସନରେ ବହୁତ ପୋଷ୍ଟ ରହିଛି ଆପଣଙ୍କର। ଆର୍ଟ୍ସ ସେକ୍ସନରେ ମୁଁ ଆପଣଙ୍କୁ ଏଟାକୁ ରୋଟେଟ୍ କରିକି ଆପଣଙ୍କୁ ଦେଖାଉଛି, ଦେଖିପାରିବେ ଆପଣଙ୍କର ବହୁତ ପୋଷ୍ଟ ଦିଆଯାଇଛି, ଆପଣ ବିଲିଭ୍ କରିପାରିବେନି ଏତେ ପୋଷ୍ଟ ରହିଛି। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ରହୁଛି। ଦେଖ, ଏଇଠି ଆପଣ ଗୋଟେ ଜିନିଷକୁ ଲକ୍ଷ୍ୟ କର। ଦେଖନ୍ତୁ, ଆପଣଙ୍କର ST କ୍ୟାଟାଗୋରୀରେ କେତେ ପୋଷ୍ଟ ଆସିଛି ନା, ଆର୍ଟ୍ସରେ 1600 ରହିଛି, 1654ଟି ପୋଷ୍ଟ। SC କ୍ୟାଟାଗୋରୀରେ 450ଟି ପୋଷ୍ଟ, SEBCରେ 150 ପୋଷ୍ଟ, ଜେନେରାଲରେ 1054ଟି ପୋଷ୍ଟ, ଟୋଟାଲ୍ 3308 ପୋଷ୍ଟ ରହୁଛି। ଦେନ୍ ଆପଣ ଦେଖିପାରୁଥିବେ। ଦେନ୍ ଠିକ୍ ସେହିପରି ଆପଣଙ୍କର ଅନ୍ୟାନ୍ୟ କ୍ୟାଟାଗୋରୀରେ ଦେଖନ୍ତୁ, ଯେଉଁମାନେ PCM ରହିଲେ, PCMରେ ଆପଣଙ୍କର ଠିକ୍ ସେମିତି ଦେଖନ୍ତୁ, SCରେ ଦେଇଛି କେତେ ପୋଷ୍ଟ ନା, ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆପଣ ଜମା ବି ୱରିଡ୍ ହୁଅନ୍ତୁନି। SCରେ ଆପଣଙ୍କ STରେ ଦେଇଛି 1249 ପୋଷ୍ଟ, SCରେ ଦେଇଛି 563 ପୋଷ୍ଟ ଏବଂ ମାନେ SEBCରେ ଦେଇଛି 49 ପୋଷ୍ଟ, ଜେନେରାଲରେ 509 ପୋଷ୍ଟ। ଠିକ୍ ସେହିପରି ଆପଣଙ୍କର CBZରେ STରେ ଦେଇଛି ଆପଣଙ୍କର 876 ପୋଷ୍ଟ ଏବଂ 316 ପୋଷ୍ଟ SCରେ, SEBCରେ 20, ଜେନେରାଲରେ ଆପଣଙ୍କର ରହୁଛି ଯେଉଁଟାକି 332 ପୋଷ୍ଟ। ଆପଣ ଏତିକି ପୋଷ୍ଟରେ ଆପଣଙ୍କ ପାଇଁ ଆସିଛି। ଆଉ ସେଇ ଅନୁସାରେ ଆପଣ ନିଜର ଲାଗି ପଡ଼ନ୍ତୁ ଏବଂ ଆପଣ ହିନ୍ଦୀ, ସାଂସ୍କ୍ରିଟ ମଧ୍ୟ ଦେଖିପାରିବେ କେତେ ରହିଛି। ହିନ୍ଦୀ ରହିଛି, ସାଂସ୍କ୍ରିଟ ରହିଛି, ଦେନ୍ ଆପଣଙ୍କର ତେଲୁଗୁ ରହିଛି, ପିଟ୍ ରହିଛି, ହିନ୍ଦୀ ରହିଛି। ଦେଖନ୍ତୁ, ପ୍ରଥମେ ଆସିଗଲା ହିନ୍ଦୀ। ତାପରେ ହିନ୍ଦୀରେ ମୁଁ ଦେଖାଇ ଦେଉଛି ଆପଣଙ୍କର କେତେ ପୋଷ୍ଟ ରହୁଛି। ଏଇଟା ରହୁଛି ଆପଣଙ୍କର ହିନ୍ଦୀ ପାଇଁ। ହିନ୍ଦୀରେ ରହୁଛି 927ଟି ଆପଣଙ୍କର ST, SC ରହୁଛି 554ଟି, 81ଟି ରହୁଛି SEBC ଏବଂ 201 ରହୁଛି କ'ଣ ନା ଆପଣଙ୍କର ଜେନେରାଲ ପାଇଁ। ଠିକ୍ ସେହିପରି ସାଂସ୍କ୍ରିଟରେ ରହୁଛି ଯେଉଁଟାକି 746ଟି ରହୁଛି SC post ଏବଂ ଆପଣଙ୍କର ST post ରହୁଛି ଏଟା। ଦେନ୍ SC post ରହୁଛି 173 ପୋଷ୍ଟ ରହୁଛି SC। ଦେନ୍ ଆପଣଙ୍କର ଯେଉଁଟାକି SEBCରେ ରହୁଛି 18ଟି, ଦେନ୍ 251ଟି ରହୁଛି ଆପଣଙ୍କର କେଉଁଠି ନା ଅନରିଜର୍ଭରେ ରହୁଛି। ଠିକ୍ ସେପରି ତେଲୁଗୁରେ 8ଟି ST, 4ଟି SC, ଗୋଟେ SEBC, 9ଟି ଜେନେରାଲ ରହୁଛି, ଟୋଟାଲ୍ 22 ପୋଷ୍ଟ ରହୁଛି। ଠିକ୍ ସେହିପରି ପିଟ୍ରେ STରେ 800 ହେଉଛି, SCରେ 286, ଦେନ୍ URରେ ଆପଣଙ୍କର ରହୁଛି 132 ଏବଂ SEBCରେ ଟୋଟାଲ୍ ପୋଷ୍ଟ ନାହିଁ। ଦେଖନ୍ତୁ, SEBCରେ ନଥିଲେ ବି ଆପଣ ଆବେଦନ କରିପାରିବେ। ଆପଣ କ'ଣ ନା ଜେନେରାଲ ର୍ୟାଙ୍କରେ ଆପଣ କମ୍ପିଟ୍ କରିବେ, ସେ ଅନୁସାରେ ଆପଣଙ୍କୁ ମିଳିଯିବ ସିଟ୍। ଦେନ୍ ଆମେ ଏଗୁଡ଼ାକ ରହିଲା ଭେକେନ୍ସି ପୋଜିସନ୍ ଆପଣଙ୍କର କେମିତି ରହୁଛି। ଦେଖନ୍ତୁ, ଭେକେନ୍ସି ପୋଜିସନ୍ ପରେ ଅନ୍ୟାନ୍ୟ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନେ PW candidates ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରିଜର୍ଭ ରହିଛି। ଆପଣ ଦେଖିପାରୁଥିବେ ଟୋଟାଲ୍ କେତେ ପୋଷ୍ଟ ରହିଛି ସେ ଅନୁସାରେ। ଆର୍ଟ୍ସରେ 132 ରହୁଛି, ଦେନ୍ ଆପଣଙ୍କର PCMରେ 95ଟି ରହୁଛି, ଦେନ୍ CBZରେ ରହୁଛି 62ଟି, ଦେନ୍ ହିନ୍ଦୀରେ 70ଟି ଏବଂ ଆପଣଙ୍କର ସାଂସ୍କ୍ରିଟରେ 48ଟି, ତେଲୁଗୁରେ ଗୋଟେ, ପିଟ୍ରେ ଟୋଟାଲ୍ ନାହିଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ପୋଷ୍ଟ, କାହିଁକିନା ସେଇଟା ଖେଳ ଶିକ୍ଷକ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ସେଠି ଚାନ୍ସ ମିଳେ ନାହିଁ। ଆଉ ଦେନ୍ ଏହିପରି ଭାବରେ ଆପଣଙ୍କର କ'ଣ ରହିଲା ନା ପୁରା ଡିଟେଲ୍ସ ଜିନିଷ। ଦେନ୍ ଆପଣଙ୍କର ଆସିବା ଏକ୍ଜାମିନେସନ୍। ଦେଖନ୍ତୁ, ଚଳିତ ଥର ଆପଣଙ୍କର କୌଣସି ବି କ୍ୱାଲିଫାଇଂ ମାର୍କ ନାହିଁ। ମନେ ରଖନ୍ତୁ, କ୍ୱାଲିଫାଇଂ ମାର୍କ ଉଠିଯାଇଛି, ଆଉ ଆବଶ୍ୟକତା ନାହିଁ। ମେରିଟ୍ ବେସ୍ରେ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ଜମା ବି ଆପଣ ୱରିଡ୍ ହେବେନି। ନର୍ମାଲାଇଜେସନ୍ ମଧ୍ୟ କରାଯିବ, ଜମା ବି କିଛି ୱରିଡ୍ ହେବାର ଆବଶ୍ୟକତା ନାହିଁ। ଏବଂ ଡକୁମେଣ୍ଟସ୍ କ'ଣ ଦରକାର, ସେଟା ମଧ୍ୟ ମୁଁ ଡିସ୍କସନ୍ କରିବି ଶେଷରେ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆପଣଙ୍କର କ'ଣ କରିବ ନା ଏକ୍ଜାମିନେସନ୍ ସ୍କିମ୍ ରହିବ, ଆପଣ ଜାଣିଛନ୍ତି, 150 ମିନିଟ୍ ସମୟ ରହିବ, ମଲ୍ଟିପୁଲ୍ ଟାଇପ୍ କ୍ୱେଶ୍ଚନ୍ ରହିବ, 150 ମାର୍କ ରହିବ ଏବଂ ଏଇଠି ପରିବର୍ତ୍ତନ କରାଯାଇଛି, ନେଗେଟିଭ୍ ମାର୍କ ରହୁଛି 0.
2 5, ଚାରୋଟି ଭୁଲ କଲେ ଗୋଟେ ଠିକ୍ କଟିଯିବ। ଦେଖନ୍ତୁ, ଆପଣଙ୍କର କମନ୍ ପେପରରେ ଏଇଠି ଆପଣଙ୍କର ପରିବର୍ତ୍ତନ କରାଯାଇଛି 50। ଏଇଟା କି ଗତ ଥର କେତେ ଥିଲା ନା 90 ଥିଲା। ଏଟାକୁ ଆପଣଙ୍କର ପରିବର୍ତ୍ତନ କରାଯାଇଛି, 50 କରାଯାଇଛି, ଯେଉଁଟାକି ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସ ରହିବ, ରିଜନିଂ ଏବିଲିଟି ରହିବ, କମ୍ପ୍ୟୁଟର ଲିଟରାସି ରହିବ, ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ରହିବ। କ୍ୱେଶ୍ଚନ୍ ଆପଣଙ୍କର ବୋଥ୍ ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମରେ ଆସିବ। ଏଥର କ୍ୱେଶ୍ଚନ୍ ବୋଥ୍ ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମର କମ୍ପଲସରି ପାର୍ଟଟା ଆସିବ। ଦେନ୍ ଏହା ସହିତ ଆପଣଙ୍କୁ ଯେଉଁ ମୁଖ୍ୟ କଥା, ଯେଉଁମାନେ ସବଜେକ୍ଟ ପାର୍ଟ ଆସିଗଲେ, ସବଜେକ୍ଟ ପାର୍ଟରୁ 100 ମାର୍କର ପରୀକ୍ଷା କରାଯିବ। ମନେ ରଖନ୍ତୁ, ସବଜେକ୍ଟ ପାର୍ଟରେ ଆପଣଙ୍କର ଯେଉଁମାନେ PCM କରିବେ, PCMରେ ସେମାନଙ୍କର 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କ ଗ୍ରାଜୁଏସନ୍ ଲେଭେଲ୍ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଇଂଲିଶ ମିଡ଼ିୟମରେ ଆସିବ। ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ କ୍ୱେଶ୍ଚନ୍ ରହିବ। ଠିକ୍ ସେହିପରି CBZର ମଧ୍ୟ 100 ମାର୍କର କ୍ୱେଶ୍ଚନ୍ ଆସିବ, ତାଙ୍କର କେମିଷ୍ଟ୍ରି, ବଟନୀ, ଜୁଲୋଜିର କ୍ୱେଶ୍ଚନ୍ ଆସିବ, ଇଂଲିଶ ମିଡ଼ିୟମ କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଆର୍ଟ୍ସରେ ମଧ୍ୟ 100 ମାର୍କ ଆସିବ, ଯେଉଁଟାକି ହିଷ୍ଟ୍ରି ଆଣ୍ଡ ପଲିଟି ରହିବ, ଜୋଗ୍ରାଫି, ଇକୋନୋମିକ୍ସ ରହିବ, ଓଡ଼ିଆ ରହିବ, ଇଂଲିଶ ରହିବ। ଟୋଟାଲ୍ ଆପଣଙ୍କର ଏଠି 100 ମାର୍କ। ମନେ ରଖନ୍ତୁ, ଚଳିତ ଥର ପରିବର୍ତ୍ତନ ହେଇଗଲା, 50 କମ୍ପଲସରି, 100 ହେଉଛି ଆପଣଙ୍କର ସବଜେକ୍ଟିଭ, ଟୋଟାଲ୍ 150 ମାର୍କ, କ୍ୱାଲିଫାଇଂ ନେଚର ହଟିଗଲା। ଦେନ୍ ହିନ୍ଦୀରେ ସେମିତି ତାଙ୍କର 100 ମାର୍କ ରହିବ ସବଜେକ୍ଟ ପାର୍ଟରୁ, ସାଂସ୍କ୍ରିଟରେ ସେମିତି 100 ମାର୍କ ରହିବ ତାଙ୍କ ସବଜେକ୍ଟ ପାର୍ଟରୁ। ଦେନ୍ ତେଲୁଗୁ ଟିଚର ପାଇଁ 100 ମାର୍କ ରହିବ ତାଙ୍କର ସବଜେକ୍ଟ ପାର୍ଟରୁ। ଦେନ୍ ଜଣେ ଫିଜିକାଲ ଏଜୁକେସନ୍ ଟିଚର ଅଛନ୍ତି, ସେମାନଙ୍କର ରହିବ ଯେଉଁଟାକି ଫିଜିକାଲ ଏଜୁକେସନ୍ରୁ 100 ମାର୍କ, କିନ୍ତୁ ତାଙ୍କର ଓଡ଼ିଆ, ଇଂଲିଶ ବୋଥ୍ ମିଡ଼ିୟମରେ ଆସିବ। କିନ୍ତୁ ଯେଉଁମାନେ ଆପଣଙ୍କର ଅନ୍ୟ ସବଜେକ୍ଟ ପାଇଁ ଆବେଦନ କରିବେ, ସେମାନଙ୍କର ଓନ୍ଲି ଇଂଲିଶରେ କ୍ୱେଶ୍ଚନ୍ ଆସିବ। ମନେ ରହିଲା? ଦେନ୍ ଏହିପରି ଭାବରେ ଆପଣଙ୍କର ସ୍କିମ୍ ଏକ୍ଜାମିନେସନ୍ର ପ୍ରୋସେସ୍ ରହିଛି, ଯେଉଁଟାକି ନୂଆ ସିଲାବସ୍ ମଧ୍ୟ ଆପଣଙ୍କ ପାଇଁ ଜାରି କରାଯାଇଛି, ସେଇ ଅନୁସାରେ ପଢ଼ିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, 15 ମାର୍କ ଆସିବ, ଯେଉଁଟାକି ଜେନେରାଲ ନଲେଜ ଏବଂ କରେଣ୍ଟ ଆଫେୟାର୍ସ। ରିଜନିଂରେ ଆସିବ 10 ମାର୍କ, କମ୍ପ୍ୟୁଟର ଲିଟରାସିରୁ 10 ମାର୍କ, ପେଡାଗୋଜି ଆଣ୍ଡ ଇଭାଲୁଏସନ୍ 15 mark. Total ଆପଣଙ୍କର କେତେ ଆସିଗଲା ନା 50 ମାର୍କସ୍। ଦେନ୍ ସବଜେକ୍ଟ ପାର୍ଟରୁ 100 ମାର୍କ, ଟୋଟାଲ 150 ମାର୍କର ପରୀକ୍ଷା କରାଯିବ। କ୍ୱାଲିଫାଇଂ ନେଚର ହଟିଗଲା, ମନେ ରହିଲା? ଆଉ ଜମା ବି ଆପଣ ୱରିଡ୍ ହେବେନି, କ୍ୱାଲିଫାଇଂ ମାର୍କ ରହିଲା କି ଆପଣଙ୍କର ନର୍ମାଲାଇଜେସନ୍ ହେବନି, ସେ କଥାକୁ ଆପଣ ଭୁଲିଯିବେ। ଏବଂ ଆପଣଙ୍କୁ ଡିଟେଲ୍ସ ସିଲାବସ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ନିଶ୍ଚିନ୍ତ ଭାବରେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ଯେଉଁଥିରେ କି ଆମେ ଡିଟେଲ୍ସ ସିଲାବସ୍ ଆପଣଙ୍କୁ ଜଣାଇଦେବୁ। ଏବଂ ଏହା ସହିତ ମୁଖ୍ୟ କଥା ମନେ ରଖନ୍ତୁ, ବହୁତ ପରିବର୍ତ୍ତନ କରାଯାଇଛି, ଯେଉଁଟାକି ଆପଣ ବିଲିଭ୍ କରିପାରିବେନି। ଯେଉଁଭଳିଆ ପରିବର୍ତ୍ତନ, ସେଇଭଳିଆ ପରିବର୍ତ୍ତନ କରାଯାଇଛି। ବହୁତ ବଢ଼ିଆ ରହିଛି। 100 ମାର୍କର ସବଜେକ୍ଟିଭ ପାର୍ଟ ରହିବ, ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ ଏବଂ ଆପଣଙ୍କୁ ବହୁତ ଭଲ, କାହିଁକିନା ଗତ ଥର ଯେତେବେଳେ କ୍ୱାଲିଫାଇଂ ମାର୍କ ଥିଲା, ଦେଖନ୍ତୁ, ହିଷ୍ଟ୍ରି ଏବଂ ଜିଓଗ୍ରାଫି, ଯେଉଁମାନେ ଆର୍ଟ୍ସ ରହୁଛନ୍ତି, ଆର୍ଟ୍ସ ପିଲାମାନଙ୍କ ପାଇଁ ଟିକେ ଏକ୍ସଟ୍ରା ହେଇଯାଉଛି। ହିଷ୍ଟ୍ରି ଜିଓଗ୍ରାଫିରେ ରହିବ ସେମାନଙ୍କର କେତେ? 15 ମାର୍କ ରହିଲା। ଦେନ୍ ହିଷ୍ଟ୍ରି ଜିଓଗ୍ରାଫି 15 ମାର୍କ ପରେ ଦେନ୍ ତାଙ୍କର ତାପରେ କ'ଣ ରହୁଛି ନା ଦେନ୍ ଆପଣଙ୍କର ଆସୁଛି ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ, ସେମାନଙ୍କର ରହିଲା କେତେ ମାର୍କ? 15 ମାର୍କ। 15 15 କେତେ ହେଇଗଲା? 30 ମାର୍କ ହେଇଗଲା ତାଙ୍କର ଏପଟରୁ। ଦେନ୍ 30 ମାର୍କ ଏଠୁ ଗଲା ପରେ ଦେନ୍ ଅନ୍ୟ ସବଜେକ୍ଟରେ ଦେଖନ୍ତୁ କେତେ ମାର୍କ ରହୁଛି, ସେଇଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଆସୁଛି ଇଂଲିଶ। ଇଂଲିଶରେ ରହିବ ଆପଣଙ୍କର 35 ମାର୍କ। ମନେ ରଖନ୍ତୁ, ଇଂଲିଶରେ 35 ରହିବ। ଦେନ୍ ଇଂଲିଶ 35, ଓଡ଼ିଆ 35। ବହୁତ ସହଜ। ଆପଣମାନେ ଯଦି ଭଲ ଭାବରେ ଗୋଟେ ପାର୍ଟକୁ ପଢ଼ିବେ ନା, ତେବେ ଆପଣମାନେ କ୍ୱାଲିଫାଏ କରିବେ ହିଁ କରିବେ, କାହିଁକିନା ଆପଣଙ୍କର ସିଲାବସ୍ ପ୍ରାୟତଃ ସେମ୍ ରହିଛି, କିନ୍ତୁ ଆପଣଙ୍କର କ'ଣ କରାଯାଇଛି ନା ପରିବର୍ତ୍ତନ କରାଯାଇଛି ଏକ୍ଜାମିନେସନ୍ ସ୍କିମ୍ରେ। ଦେଖନ୍ତୁ, ଆପଣଙ୍କର ଏଠି କେତେ ରହିଛି ନା 35 ମାର୍କ ରହିଛି। ବହୁତ ଇମ୍ପୋର୍ଟାଣ୍ଟ କଥା, ସେଇ ଅନୁସାରେ ଆପଣ ପ୍ରିପାରେସନ୍ କରନ୍ତୁ। ବହୁତ ଭଲ ସୁଯୋଗ। ଏ ସୁଯୋଗ ଆପଣଙ୍କୁ କେବେ ଲାଇଫ୍ରେ ମିଳିବନି, କାହିଁକିନା ଏତେ ଆମାଉଣ୍ଟର ହାଇସ୍କୁଲ ଶିକ୍ଷକ ନିଯୁକ୍ତି କେବେ ଆସିନାହିଁ। ପୁରା ସିଲାବସ୍ ସେମ୍ ରହିଛି, କିନ୍ତୁ ଆପଣଙ୍କର ବହୁତ ସାରା ଜିନିଷକୁ ଏଠି ଏଡ଼୍, ଛନ୍ଦ ଅଳଙ୍କାର ଆପଣଙ୍କର ନଥିଲା, ଏଡ଼୍ କରାଯାଇଛି। ନିଶ୍ଚିନ୍ତ ଭାବରେ ଆପଣ ଏଇ ସିଲାବସ୍କୁ ଫଲୋ କରିକି ଆପଣ ପ୍ରିପାରେସନ୍ କରିବେ। ଏବଂ ଯେଉଁ ମୁଁ କହିଥିଲି ଆବଶ୍ୟକ ଡକୁମେଣ୍ଟସ୍, ଭେରିଫିକେସନ୍ ସମୟରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ରହୁଛି, ସେଇ ଜିନିଷଟାକୁ ଆମେ ଆଲୋଚନା କରିଦେବା। ଦେନ୍ ମୁଁ ଆପଣଙ୍କୁ ଏଭ୍ରିଥିଙ୍ଗ ମୁଁ ଆଲୋଚନା କରିଦେଇଛି। ଫିର୍ ବି ଯଦି ଆଉ କାହାର ଡାଉଟ୍ ରହିବ, ଦେନ୍ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବ। ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବୁ। ଡକୁମେଣ୍ଟସ୍ ଭେରିଫିକେସନ୍ ଦେଖନ୍ତୁ, ଆପଣଙ୍କର ଭେରିଫିକେସନ୍ ସମୟରେ ପ୍ରଥମତଃ ଆପଣଙ୍କର କ'ଣ ଆବଶ୍ୟକ ରହୁଛି ନା ଯେଉଁ ଆବେଦନ କରିଥିବେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ତାକୁ ପ୍ରିଣ୍ଟ କରି ରଖିଥିବେ, ତାର ଆବଶ୍ୟକତା ରହୁଛି। ଆପଣ 3ରୁ 4 କପି ପ୍ରିଣ୍ଟ କରି ରଖିବେ, ବହୁତ ସମୟରେ ଆବଶ୍ୟକ ରହିବ। ଦେନ୍ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, +2 certificate and marksheet ଏବଂ ଆପଣଙ୍କର ଟ୍ରେନିଂ ବିଏଡ଼୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଏବଂ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁଟାକି ମେଟ୍ରିକ୍ ଯେଉଁମାନେ ଓଡ଼ିଶା ବୋର୍ଡ଼ ସେମାନଙ୍କ ପାଇଁ କିଛି ଅସୁବିଧା ନାହିଁ, ଅନ୍ୟ ବୋର୍ଡ଼ ଆବଶ୍ୟକତା ରହିଛି। ୱେଷ୍ଟେଡ୍ ପାସ୍ ସାର୍ଟିଫିକେଟ୍ ଏବଂ ଯେଉଁମାନଙ୍କର ଆପଣଙ୍କର ମାର୍କ କିମ୍ବା ପରସେଣ୍ଟେଜ୍ ନାହିଁ, ଯେଉଁମାନଙ୍କର ମାର୍କ ନାହିଁ କି ପରସେଣ୍ଟେଜ୍ ନାହିଁ, ସେମାନଙ୍କୁ ଦେବା ପାଇଁ ପଡ଼ିବ କନଭର୍ସନ୍ ସାର୍ଟିଫିକେଟ୍। ସେମାନଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଏ ପଏଣ୍ଟ ରହିଛି। ଦେନ୍ ଆପଣଙ୍କର ଯେଉଁମାନେ ବାହାର ରାଜ୍ୟରୁ କରିଥିଲେ, ସେମାନେ NCT affiliation ଏବଂ NCT recognition certificate ଦେବା ପାଇଁ ପଡ଼ିବ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ଯେଉଁମାନେ କ୍ୟାଟାଗୋରୀ ବିଲଙ୍ଗସ୍ କରୁଛନ୍ତି SC, ST ବା ଆପଣଙ୍କ ସମସ୍ତଙ୍କ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହୁଛି। ଡିଜାବିଲିଟି ଯେଉଁମାନେ, ସେମାନଙ୍କ ସାର୍ଟିଫିକେଟ୍ ରହୁଛି। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କ ପାଇଁ ସାର୍ଟିଫିକେଟ୍ ରହୁଛି। ଦେନ୍ ଆପଣଙ୍କର ଏହା ସହିତ ଆପଣଙ୍କୁ ଯେଉଁମାନେ ରହିଛନ୍ତି, ଆପଣଙ୍କର ଅନ୍ୟାନ୍ୟ ଯେଉଁ ସାର୍ଟିଫିକେଟ୍ ରହିଛି, ତାହା ମଧ୍ୟ ଆମେ ଡିସ୍କସନ୍ କରିଦେବା। ଏହିସବୁ ସାର୍ଟିଫିକେଟ୍ ଆପଣଙ୍କର ନର୍ମାଲି ଆବଶ୍ୟକ ରହୁଛି, ଅନ୍ୟାନ୍ୟ ଆବଶ୍ୟକ ନାହିଁ। ଆପଣ ସେଗୁଡ଼ିକ ଦେଖନ୍ତୁ, ଏମିତି ରହିଛି। ଆଇଡେଣ୍ଟିଟି ପ୍ରୁଫ୍, ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଆବଶ୍ୟକ। ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ୱାନ୍ ସ୍ପାଉସ୍ ଲିଭିଂ ସାର୍ଟିଫିକେଟ୍ ଦରକାର ଏବଂ ଏହା ସହିତ ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଆପଣଙ୍କୁ DSC ପରବର୍ତ୍ତୀ ସମୟରେ ମାଗିପାରେ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ସବୁ ଜିନିଷକୁ ଡିସ୍କସନ୍ କରିଦେଲି। ଯେଉଁମାନେ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ସେମାନଙ୍କର ଡାଉଟ୍ ଥିବ, ସେମାନଙ୍କୁ ଚଳିତ ଥର ସୁଯୋଗ ମିଳିବ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି ଆପ୍ଲିକେସନ୍ ଫର୍ମର, ସେ ଲାଷ୍ଟ ଡେଟ୍ ସହ ଆପଣଙ୍କର କ୍ୱାଲିଫିକେସନ୍ ହେଉଥିବା ଦରକାର, ଯେଉଁଟାକି 31/1, ଯେଉଁଟାକି ଆପଣଙ୍କର ଜାନୁଆରୀ 31 ଆଉ 2022 ସହ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର। ଅନ୍ୟ କୌଣସି ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ବୟସ ଆପଣଙ୍କର ଦେଇଛି 1/1/2021। ମନେ ରଖନ୍ତୁ, ଏଇ ଡେଟ୍ ମଧ୍ୟରେ ଆପଣଙ୍କର ବର୍ଷ ବା ବୟସ ହେଉଥିବା ଦରକାର, ନହେଲେ ଆପଣ ଇଲିଜିବୁଲ୍ ନୁହନ୍ତି। ଏଇଟା ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ ଏବଂ ମୁଁ ଡିଟେଲ୍ସ ଆଲୋଚନା କଲି। I think ଆପଣଙ୍କର ଗୋଟେ ବି ଡାଉଟ୍ ଥିବନି। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ଦେନ୍ ମୋତେ ଜଣା। ମନେ ରଖନ୍ତୁ, କ୍ୱାଲିଫାଇଂ ମାର୍କ ହଟିଗଲା, ନର୍ମାଲାଇଜେସନ୍ ହେବ ଏବଂ ଏକ୍ଜାମିନେସନ୍ ସ୍କିମ୍ରେ ଚେଞ୍ଜ ହେଇଗଲା। 50 ରହିବ ଆପଣଙ୍କର ଯେଉଁଟାକି ଅଲ୍ ସମସ୍ତ ସବଜେକ୍ଟ ପାଇଁ ଏବଂ 100 ତାଙ୍କର ସେପାରେଟ୍ ରହିବ। ଏହି ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏବଂ ନିଶ୍ଚିତ ଭାବରେ ଯଦି ଆପଣ କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରାଇବି। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆପଣ ପାଇପାରିଲେ। ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.